ଅରିନ୍ଦମ ମୋ ହାତକୁ ନ ବାନ୍ଧି କେମିତି ଛାଡ଼ି ଦେଇଛି? ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ କାହିଁକି? ଛାଡ଼, ଯାହା ବି ହେଇଛି ଭଲ ହେଇଛି। ମତେ ଏ ସୁଯୋଗର ଫାଇଦା ଉଠେଇ ଏଇଠୁ କେମିତି ବି ହେଉ ଚାଲିଯିବାକୁ ପଡ଼ିବ।
ଆରେ ବାह ଲିପି, ବହୁତ ସୁନ୍ଦର ଚେଷ୍ଟା। ମୁଁ ତମକୁ ଏଇଥିପାଇଁ ଖୋଲା ଛାଡ଼ିଥିଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ତମ ହାତ ଖୋଲା ଥିବାର ଦେଖି ତମେ ଏଠୁ ଖସିଯିବାକୁ ଚେଷ୍ଟା କରୁଛ ନା ନାଇଁ। ଆଉ ଦେଖ, ମୋ ସନ୍ଦେହ 100% ଠିକ୍ ହେଇଗଲା। ତମେ ବୁଝିପାରୁନ ଲିପି, ପତ୍ନୀ ମାନେ ଗୋଟେ ଗୋଟେ ଟ୍ରଫି ଭଳି ହେଇଥାନ୍ତି, ଯାହାଙ୍କୁ ତାଙ୍କ ହଜବେଣ୍ଡ ଜିତିକି ଆଣିଥାନ୍ତି। ଆଉ ତାପରେ ସେମାନେ ତାଙ୍କ ପତ୍ନୀଙ୍କ ସହିତ ଯାହା କଲେ ବି ତାକୁ ସହିବାକୁ ପଡ଼େ, କାହିଁକି ନା ପତ୍ନୀ ପତିର ଦାସୀ ହେଇଥାଏ।
ମୂର୍ଖ କୋଉଠିକାର! ପତ୍ନୀ କେବେ ପତି ପାଇଁ ଦାସୀ ହେଇନଥାଏ କି ଟ୍ରଫି ହେଇନଥାଏ। ପତି ପତ୍ନୀ ଏକ ମନ, ଏକ ହୃଦୟ ଆଉ ଏକ ଆତ୍ମା ହେଇଥାନ୍ତି। ଉଭୟ ଉଭୟଙ୍କ ମିତ୍ର ହେଇଥାନ୍ତି, ବନ୍ଧୁ ହେଇଥାନ୍ତି ସେମାନେ, ମାନେ ଟୁ ଫ୍ରେଣ୍ଡସ୍। ତୁ ତୋ ଭଳି ଜହ୍ଲାଦ କେହି ବି ହେଇନଥାନ୍ତି, ଯିଏକି ନିଜ ପତ୍ନୀକୁ ଦୁଃଖ ଦେଇ, କଷ୍ଟ ଦେଇ ନିଜେ ଖୁସି ହେଇଥାନ୍ତି। ଖାସ୍ ସେଇଥିପାଇଁ ଲିପି ତୋଠୁ ବଞ୍ଚିବା ପାଇଁ ତତେ ଏଠୁ ଛାଡ଼ିକି ଚାଲି ଯାଇଛି। ମୁଁ ଠିକ୍ ଏବେ ବୁଝିପାରୁଛି, ତୋ ଭଳି ମେଣ୍ଟାଲକୁ କେହି କେବେ ବି ଭଲ ପାଇପାରିବେନି, କେବେ ବି ନୁହଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, 2 ବର୍ଷ ପର୍ଯ୍ୟନ୍ତ ଏତେ କଷ୍ଟ ସହି ଲିପି ତୋ ପାଖରେ ପଡ଼ି ରହିଥିଲା କେମିତି?
ଚୁପ୍ ରୁହ ଲିପି। ତମେ ନିଜେ ଲିପି ହେଇ ଲିପି ଏଠୁ ଚାଲିଯିବା କଥା କହୁଛ କ'ଣ? ମୁଁ ତ ନିଜେ ବୁଝିପାରୁନି, ଏତିକ ଦିନ ଭିତରେ ତମ ଭିତରେ ଏତେ ଚଣ୍ଡୀ ରୂପ ଆସିଲା କୋଉଠୁ? ମୁଁ ତମକୁ ସାବଧାନ କରିଦଉଛି ଲିପି, ପୁଣି ଥରେ ଯଦି ତମେ ମୋ ସହିତ ଏମିତି କଥାବାର୍ତ୍ତା କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମ ମୁହଁକୁ ମାରି ଭାଙ୍ଗିଦେବି।
ତୁ ଆଉ ଅଧିକାଟା କ'ଣ କରିପାରିବୁ ଯେ? ହଁ, ଗୋଟେ ନାରୀ ଉପରକୁ ହାତ ଉଠେଇବା କଥା କହୁଛୁ? ନପୁଂସକ କୋଉଠିକାର!
ଲିପି!
ତୋ ଭଳି ରାକ୍ଷସ କୌଣସି ବି ନାରୀ ପାଖରୁ ଭଲ ପାଇବା ପାଇବା ପାଇଁ ଯୋଗ୍ୟ ନୁହଁ। ତୁ ଗୋଟେ ପାପୀ, ଦୁଷ୍ଟ, ନୀଚ, ବଦମାସ, ସାଇକୋ ପେସେଣ୍ଟ ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।